ହ୍ୟାଲୋ ଫ୍ରେଣ୍ଡ, ଏବେ ଏଇଟା ହେଉଛି ମୋର ବର୍ଥଡେ ବ୍ଲଗ୍ର ସେକେଣ୍ଡ ପାର୍ଟ। ତ ଆମେ ଲସି ବନେଇଲେ, ସମସ୍ତେ ପିଇକିରି ଏବେ ବାହାରିଲୁ ଟିକେ ମାର୍କେଟ ବିଲ୍ଡିଂ। ବହୁତ ଦିନ ହେଲା ମାର୍କେଟ ବିଲ୍ଡିଂ ଯାଇନୁ। ସେମିତିରେ ତ କିଛି କିଣାକିଣି କରିବାର ନାହିଁ, ବାସ୍ ଟିକେ ବୁଲାବୁଲି କରିବୁ। ଯଦି କିଛି ପସନ୍ଦ ଆସିଲା କିଣିବୁ।
Maruti Suzuki, Scorpio, Maruti 64, new diesel.
Maruti Suzuki.
New କଣ? New diesel.
ବାह, କୋଉ ଗାଡ଼ି ମୁଁ କଣ ଜାଣିନି। ମାରୁତି SX4 ମୁଁ କିଣିବି।
ଏଇପଟ ନା, ଏ ଯୋଉ ଗୌରୀ ଇଏ
ଏଇଟା ବା।
ଆଉ ମୁଁ ବି ବହୁତ ଦିନ ପରେ ଆସିଛି। ନାଇଁ, ସେଇ କଲର। ହଁ, ଭଲ ଲାଗୁନି? ବଢ଼ିଆ କାମ ହେଇଛି। ମାନେ ମୁଁ ଦେଖୁଛି, କିନ୍ତୁ ମୋର କିଛି ଇଚ୍ଛା, ମାନେ ନେବାକୁ ଇଚ୍ଛା ହଉନି। କାହିଁ କହିଲ, ଖାଲି ସତରେ
ଭିଡ଼ିକି ଆଣିକି ମୁଁ ଏଠି ଉଠେଇବା କଥା।
ଖାଲି ମାନେ କଣ କହିଲ, ଗଦା ଗଦା ଖାଲି ଡ୍ରେସ୍ ହେଲା ବେଳକୁ ମାନେ ଇଚ୍ଛା ହଉନି ଆଉ।
ତ ଏଇଠି ଆମେ ଟିକେ ଦେଖିଲୁ ଆଉ ଏଠି ସବୁ ଟିକେ ଇୟରିଂ ଫିୟରିଂ, ଟିକେ ଲିପଷ୍ଟିକ୍ ଏଗୁଡ଼ା ସବୁ ଦେଖିଲୁ ଟିକେ। ଦେନ୍ ତାପରେ ଟିକେ ବିଗ୍ ମାର୍ଟ ଗଲୁ। ମାନେ ମାର୍କେଟ ବିଲ୍ଡିଂ ମୋର ଡେଲି କହିଲା ବେଳକୁ ମାସରେ ତ ନିହାତି 4-5 ଥର ମୁଁ ଆସୁଥିଲି ମମି ସହିତ, କିନ୍ତୁ ଆଫ୍ଟର ମ୍ୟାରେଜ୍ ତ ମୁଁ ବିଲକୁଲ ବି ଆସୁନି। ମାନେ ଏଇ ବିଗ୍ ମାର୍ଟ ହଉ କି ବଜାର କୋଲକାତା କିମ୍ବା ଫ୍ୟାସନ୍ ସିଟି। ଏଇ ଦେଖନ୍ତୁ ୱାଟର ଫାଉଣ୍ଟେନ୍। ଏଇଟା ବେଳେବେଳେ କାମ କରୁଛି, ବେଳେବେଳେ କାମ ବି କରୁନି। ତ ଏଇଠି ଆରୁଙ୍କର ମୋର ଚିୟର୍ସ କରୁଛୁ ପନିର ରୋଲକୁ, ବଟ୍ ମୁଁ ପନିର ରୋଲ୍ ଖାଇଲିନି, ଦିଦିଙ୍କୁ ଦେଇଦେଲି, କାହିଁକିନା ମୋତେ ଏଇଟା ପନିର ରୋଲ୍ ବିଲକୁଲ ବି ଭଲ ଲାଗେନି। ଭାଇ ଏଠି ପନିର ଷ୍ଟିକ୍ ଖାଇଲେ, ତ ସେ ରୋଲ୍ ଖାଇଲେନି। ଆଉ ମୁଁ ଏଇଠି ଚାଟ୍ ଖାଇଲି, କିନ୍ତୁ ଯାହା ବି କୁହ କି ଚାଟ୍ ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଥିଲା, ବହୁତ ହି ଭଲ ଲାଗିଲା ମୋତେ। ଆଉ ସ୍ୱସ୍ତିକର ଆଉ ତା ପାପାର ତ କାରରେ ହିଁ ଅଛନ୍ତି, ସେ ତ ତାକୁ ଆଣିନୁ ଆମେ ଭିତରକୁ। ତ ଏବେ ଆମର ବୁଲାବୁଲି ସରିଗଲା। ଗୋଡ଼ ବହୁତ ଜୋରେ କାଟିଲାଣି, କାହିଁକିନା ଯେହେତୁ ମୋର ଚାଲିବା ବିଲକୁଲ ଅଭ୍ୟାସ ନାହିଁ, କୁଆଡ଼େ ବି ମୁଁ ଯାଏନି, ତ ଯେ ଏତେ ବାଟ ଚାଲିଲା ପରେ ଗୋଡ଼ କାଟୁଛି ମୋର। ତ ଏବେ ଚାଲିଲୁ। ଦିଦି ଦେଖ, ମୋ ପାଇଁ ଗୁପଚୁପ୍ ପାର୍ସଲ୍ ନେଇକି ଆସିଛନ୍ତି, କାହିଁକିନା ମୁଁ ଗୁପଚୁପ୍ ଆଉ ଖାଇପାରିଲିନି। ଚାଟ୍ ଖାଇଲା ପରେ ପେଟରେ ଜାଗା ନଥିଲା, କିନ୍ତୁ ଗୁପଚୁପ୍ ଖାଇବାକୁ ଇଚ୍ଛା ଥିଲା। ସେଥିପାଇଁ ଦିଦି ମୋ ପାଇଁ ପାର୍ସଲ୍ ନେଇକି ଆସିଲେ। ବାସ୍ ଅଳ୍ପ କିଛି ସପିଂ କଲୁ, ଇଭି ପାଇଁ ଗୋଟେ ବଲ୍ ଆଣିଲୁ। ଏବେ ଘରକୁ ଚାଲିଲୁ।
ଦେଖା, ଗୋଟେ ୟେଲୋ କଲର ବଲ୍।
ସେଇ ଥାଉଛି।
ଆମେ ଦେଖିଲୁ ତ ଆଉ କିଛି ନଥିଲା ଆଉ ବଲ୍।
ଆଉ କୋଉ କଲର ନଥିଲା?
ନା, କେବଳ ଏଇ ଗୋଟିଏ ପିସ୍ ଥିଲା।
ସିଆଡ଼େ କଣ ଆସିବ?
ଆଉ ଛୋଟିଆ ଥିଲା।
ଛୋଟିଆ କୋଉ?
ପୁରା କୁନି କୁନି ଥିଲା। ଆମେ କହିଲୁ ନା, ପିଉ ପଚାରିଲେ, ତମେ ଗୋଟେ କୁନି ବଲ୍ ନା ବଡ? ମୁଁ କହିଲି ନାଇଁ, ତମେ ଗୋଟେ ବଡ ବଲ୍ ନେଇଯିବ। ଆଉ କିଛି ନଥିଲା।
କୁନି ବଲ୍ ଥିଲା।
ମାନେ ସତରେ ସେ ଦୋକାନ ଅଧା ଟୟ ନା ଦୋକାନ ଜିନିଷ ଆ ପାଖେ ପାଖେ ଥିବ।
ଏବେ ଚାଲିଲୁ ଘରକୁ। ଆଉ ଘରକୁ ଗଲା ପରେ ମୁଁ ତ ଗୁପଚୁପ୍ ନେଇକି ଯାଇଛି, ଗୁପଚୁପ୍ ଖାଇବି। ଆଉ ତାପରେ ଯାହା ଡିନରରେ ଖିଆ ହେବ, କ'ଣ ପିଠା ହେବ। ସକାଳେ ମସରୁମ୍ କରିଥିଲି, ଅଛି ସବୁ, ଆଉ କିଛି କରାହେବନି। କେବଳ ବାବାଙ୍କ ପାଇଁ ରୁଟି କରିବି ଆଉ ପିଠା, ଯାହା ଆମେ ଡିନରରେ ଖାଇବୁ। ବହୁତ ବୁଲାବୁଲି ହେଇକି ବହୁତ ଟାୟାର୍ଡ଼ ଲାଗିଲାଣି। କିଛି ତ କିଣିଲୁନି, କିନ୍ତୁ ବୁଲିଲୁ ବହୁତ। ଆଉ।
ଯେଉଁମାନଙ୍କର ମାର୍କେଟ ବିଲ୍ଡିଂ ଆସିବାର ଅଭ୍ୟାସ, ମୋର ଆଗରୁ ଥିଲା ଅଭ୍ୟାସ, ବଟ୍ ଏବେ ନାହିଁ। କ'ଣ କରାଯିବ, ବହୁତ ଅଳସୁଆ ହେଇଗଲାଣି। ଆପଣମାନେ ହୁଅନ୍ତୁନି। ତ ଘରକୁ ଆସି ମୋର ପ୍ଲେଟ୍ ସଜେଇଦେଲି ଗୁପଚୁପ୍ ଖାଇବା ପାଇଁ। ମାନେ ଆ ପରର ଯେଉଁ ସିଚୁଏସନ୍ ଆପଣ କୁହନ୍ତୁନି, ମୁଁ ସବୁ ଯାକ ଫୋପାଡ଼ିଲି। ମାନେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଘରକୁ ବିଲକୁଲ ବି ପାର୍ସଲ୍ ଆଣନ୍ତୁନି, ସେଇଠି ଖାଆନ୍ତୁ। ଯଦି ଭଲ ନ ଲାଗିଲା, ସେଇଠି ଫୋପାଡ଼ିକି ଆସନ୍ତୁ। ମାନେ ଗୁପଚୁପର ପାଣି ବି ଖରାପ ଥିଲା, ଗୁପଚୁପଟା ବି ପୁରା ଖରାପ ଥିଲା, ଆଉ ତା ଆଳୁ ତ ପୁରା ଖଟା ହିଁ ହେଇଯାଇଥିଲା। ଇଭିନ୍ ତା'ର ମଟର ବି ଖଟା ଲାଗୁଥିଲା। ମୁଁ ସବୁ ଯାକ ଫୋପାଡ଼ିଲି, କିଛି ବି ଖାଇନି ମୁଁ। ଆଉ ଏଇଟା ହେଉଛି ମୋର ବର୍ଥଡ଼େ କାର୍ଡ଼, ମୋ ଭାଣିଜୀ ମୋତେ ଦେଇଛନ୍ତି ଏଇଟା ମୋତେ, ଆଉ ବହୁତ ସୁନ୍ଦର ହେଇଛି। Thank you Aru, love you ଧନ। ତ ଆଜି ଏ ବ୍ଲଗ୍ଟି ଏଇଠି ସାରୁଛି, ରହୁଛି, ଧନ୍ୟବାଦ, tata, bye bye, love you all.